ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଯଦି ଆପଣ ଇଚ୍ଛୁକ ତେବେ। ଯଦି ଆପଣ ଇଚ୍ଛୁକ ତେବେ। ପ୍ରସଙ୍ଗର ଉଦ୍ଦେଶ୍ୟ ହେଲା, ଯଦି ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ ବୋଲି ଇଚ୍ଛା କରୁଛନ୍ତି, ପ୍ରଭୁଙ୍କ ଦ୍ୱାରା ଆପଣ ଗୋଟେ ଗ୍ରହଣଯୋଗ୍ୟ ସେବା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣ ଇଚ୍ଛା କରୁଛନ୍ତି ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ, ଯଦି ଆପଣ ଇଚ୍ଛା କରୁଛନ୍ତି ପ୍ରଭୁ ଆପଣଙ୍କୁ ଗୋଟେ ଗୌରବଯୁକ୍ତ ସେବା କାର୍ଯ୍ୟ ଦିଅନ୍ତୁ, ତାଙ୍କ ରାଜ୍ୟ ପାଇଁ ବ୍ୟବହାର କରନ୍ତୁ, ଏଇଟା ଯଦି ଆପଣ ଭାବୁଛନ୍ତି ତେବେ କ'ଣ କରିବା ପାଇଁ ପଡ଼ିବ ସେଇଟା ଟିକେ କହିବା ପାଇଁ ଚାହେଁ। ମସ୍ତ ଖୋଲନ୍ତୁ ଦୟାକରି ଦ୍ୱିତୀୟ ତୀମଥି ତାର 2 ପର୍ବ 20 ଏବଂ 21 ପଦ। ଦ୍ୱିତୀୟ ତୀମଥି 2:20-21 ଲେଖାଯାଏ, ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। ଅତଏବ ଯଦି କେହି ସେଇ ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ। ଗୋଟିଏ ବଡ଼ ଘରେ ଅନେକ ପାତ୍ର ଥାଏ, ମଣ୍ଡଳୀରେ ଅନେକ ଲୋକ ଥାଆନ୍ତି, ଅନୁଷ୍ଠାନରେ ଅନେକ ଲୋକ ଥାଆନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଅନେକ ଲୋକ ଥାଆନ୍ତି। କିଏ ସୁନା ଭଳିଆ ଥାଏ, କିଏ ରୂପା ଭଳିଆ ଥାଏ, କିଏ କାଠ ଭଳିଆ ଥାଏ, କିଏ ମାଟି ଭଳିଆ ଥାଏ। ଅନେକ ପାତ୍ର ଥାଏ, କିନ୍ତୁ ବ୍ୟବହାର କୋଉଟା ହୁଏ? ଗୋଟେ ଘରେ ବି ଗୁଡ଼େଇ ପାତ୍ର ଥାଏ, କୋଉଟା ବ୍ୟବହାର ହୁଏ? ଯୋଉଟା ପରିଷ୍କାର ହୁଏ, ଯୋଉଟା ସଫା ହୁଏ। ଆମର ଥାକରେ ଗୁଡ଼େଇ ସାମାନ ଅଛି, ଆମର ସେଲ୍ଫରେ ଗୁଡ଼େଇ ସାମାନ ରଖା ହେଇଛି। ଆଜିକାଲି ତ ମାର୍କେଟରେ ଗୁଡ଼େଇ ବାସନକୁସନ ମିଳୁଛି, ଆମେ ରଖୁଛୁ ସେଇଟା, କିନ୍ତୁ ବ୍ୟବହାର ପାଇଁ ନୁହଁ। ବ୍ୟବହାର କୋଉଟା କରାଯାଏ? ଯୋଉଟା ପରିଷ୍କାର ହୁଏ। ଯଦି ଆପଣ ଇଚ୍ଛୁକ ଅଟନ୍ତି ପ୍ରଭୁ ମୋତେ ବ୍ୟବହାର କରନ୍ତୁ, ତାଙ୍କ ରାଜ୍ୟ ପାଇଁ ବ୍ୟବହାର କରନ୍ତୁ, ଆପଣଙ୍କୁ କିଛି ନାହିଁ, ପରିଷ୍କାର ହେବାର ଅଛି। ପରିଷ୍କୃତ ହେବେ ତ ବ୍ୟବହାର ହେବେ। ଯଦି ଇଚ୍ଛୁକ ପ୍ରଭୁ ବ୍ୟବହାର କରନ୍ତୁ, ଆଉ ଯଦି ଇଚ୍ଛା ନାହିଁ ଅପରିଷ୍କାର ହେଇକି ପଡ଼ିକି ରହିଥିବେ, ଜୀବନକୁ ସଜାଡ଼ିବେ ନାହିଁ, ଆପଣଙ୍କୁ ପ୍ରଭୁ ବ୍ୟବହାର ବି କରିବେ ନାହିଁ। ଅନେକ ଲୋକ ବ୍ୟବହାର ହେବା ପାଇଁ ଚାହାନ୍ତି ନାହିଁ, ଥାକରେ ରହିବା ପାଇଁ ପସନ୍ଦ କରନ୍ତି। ସଭା ସମିତିରେ ଆସିବେ, ଆସନ ଗ୍ରହଣ କରିବେ, ଉଠିବେ, ଯିବେ। ସେମାନେ ହେଉଛନ୍ତି ଶୋକେସରେ ଥିବା ପାତ୍ର ଗୁଡାକ। ବର୍ଷକୁ ଥରେ ଆସନ୍ତି, ସଭା ସମିତିରେ ବସିକି ଯାଆନ୍ତି। ସେମାନେ କଣ କରନ୍ତି? ସେ ଚୌକି ଗୁଡାକ ଗରମ କରନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା କିଛି ହୁଏ ନାହିଁ। ଯଦି ବ୍ୟବହାର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ପରିଷ୍କାର ହେବା ପାଇଁ ପଡ଼ିବ। ପରିଷ୍କାର କେତେ ପୁରୁଣା ପାତ୍ର ହଉନା କାହିଁକି, ତା ମାଟିର ପାତ୍ର ବି ହେଇପାରେ, ମାଟିର ପାତ୍ର ବି ହେଇପାରେ। ମାଟିର ପାତ୍ରର ଦରକାରଟା ସବୁବେଳେ ଥାଏ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରୁ, ଆପଣା ଆପଣା ଜୀବନକୁ ଆମେ ଦେଖୁ, ତର୍ଜମା କରିକି ଦେଖୁ। ଯଦି ଆପଣ ଇଚ୍ଛୁକ ତେବେ କଣ କରିବାର ଅଛି? ଅତଏବ ଯଦି କେହି ସେଇ ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ, ତାମାନେ ଆପଣ ନିଜକୁ ପରିଷ୍କାର କରିବାର ଅଛି। ଆଜି ଟିକେ ବସିକି ସମୟ ନିଅନ୍ତୁ, ମଝି ମଝିରେ ସମୟ ବାହାର କରନ୍ତୁ ଟିକେ ବସିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ, ଜୀବନକୁ ସଜାଡ଼ିବା ପାଇଁ। ନିଜେ ବସନ୍ତୁ, ଏକାନ୍ତରେ ବସନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟରେ ବସନ୍ତୁ, ପରିଷ୍କାର କରନ୍ତୁ ନିଜକୁ। ତାହେଲେ ସେ କଣ ହବ? ପବିତ୍ରୀକୃତ ହବ। ପ୍ରଥମ କଥା ପବିତ୍ରୀକୃତ। ପରିଷ୍କାର ହେଲେ କଣ ହବ? ପବିତ୍ରୀକୃତ ହବ। ପରିଷ୍କାର କେମିତି ହେବେ?
ଜଳ ଦ୍ୱାରା ନୁହେଁ, ଅଶ୍ରୁ ଦ୍ୱାରା, ଯୀଶୁଙ୍କ ରକ୍ତ ଦ୍ୱାରା। ଯୀଶୁଙ୍କ ରକ୍ତ କଣ କରେ? ଆମକୁ ପରିଷ୍କାର କରେ। ଅଶ୍ରୁ କଣ କରେ? ଆମକୁ ପରିଷ୍କାର କରେ। ଏ ଦିଟା ପରିଷ୍କାର କରିବା ପାଇଁ କାର୍ଯ୍ୟ କରେ। ପାପରୁ ପରିଷ୍କୃତ ହେବା ପାଇଁ ଯୀଶୁଙ୍କ ରକ୍ତ ଦରକାର। ଜୀବନର ଅଳିଆ ଗୁଡାକ ବାହାର କରିବା ପାଇଁ ଅଶ୍ରୁ ଦରକାର। ଅନୁତପ୍ତ ହେବା ଦରକାର। ଅଶ୍ରୁସିକ୍ତ ନୟନରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର। ଏ ଦୁଇଟା ଆମର କାମରେ ଆସେ। ହେଲେ କଣ ହବ? ସେ ପବିତ୍ରୀକୃତ ହବ ଆଉ କର୍ତ୍ତାଙ୍କର ବ୍ୟବହାର ପାଇଁ ଉପଯୁକ୍ତ। ତାକୁ ଅର୍ଡିନାରୀ ଲୋକ ବ୍ୟବହାର କରିବେ ନାହିଁ, କର୍ତ୍ତା ବ୍ୟବହାର କରିବେ, ମାଲିକ ବ୍ୟବହାର କରିବେ। ମାଲିକ ବ୍ୟବହାର କରିବା ପାତ୍ର ମାନେ ଭାବି ଦେଖନ୍ତୁ, ଦାସମାନେ ବ୍ୟବହାର କରିବା ପାତ୍ର ଅଲଗା। ଆମେ ଭାବୁଛୁ ମତେ ଆଜି ସେ ଦାସ ନେଇକି ବ୍ୟବହାର କଲେ, ଏଇ ଦାସ ମତେ ବ୍ୟବହାର କରିବା। ଦାସମାନେ ବ୍ୟବହାର କରନ୍ତି, ଫୋପାଡ଼ି ଦିଅନ୍ତି। ଦାସମାନେ ପାତ୍ରର ଭ୍ୟାଲ୍ୟୁ ଜାଣନ୍ତି ନାହିଁ, କିନ୍ତୁ କର୍ତ୍ତା ଯାହାକୁ ବ୍ୟବହାର କରନ୍ତି ସେ ପ୍ରକାର ଏକ ପାତ୍ର ହେବା ଦରକାର। ଆଜିକାଲି ୟୁଜ୍ ଆଣ୍ଡ ଥ୍ରୋ ଭଳି ଆମେ ଦେଖୁଛୁ। ୟୁଜ୍ ଆଣ୍ଡ ଥ୍ରୋ ନୁହେଁ, କର୍ତ୍ତା ବ୍ୟବହାର କରିବେ। କର୍ତ୍ତାଙ୍କର ପାତ୍ର ଭିନ୍ନ ଥାଏ, ଦାସର ପାତ୍ର ଭିନ୍ନ ଥାଏ। କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ। ତାକୁ ସାଧାରଣ କାମରେ ଲଗାଯାଏ ନାହିଁ, ଉତ୍ତମ କାମରେ ଲଗାଯାଏ। ଆପଣ ଚାହୁଁଛନ୍ତି କି ପରିଷ୍କୃତ ହୁଅନ୍ତୁ, ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ। ଭାବି ଦେଖନ୍ତୁ କେତେ ବଡ ବିଷୟ, ସମାଦର ବି ପାଇବ ସେ। ଯଦି ଆପଣ ଇଚ୍ଛୁକ ତେବେ ଆଜି କଣ କରିବେ? ନିଜକୁ ପରିଷ୍କାର କରିବେ, ପରିଷ୍କାର କରିବେ, ଜୀବନକୁ ସମୀକ୍ଷା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଚାହୁଁଛୁ ପ୍ରଭୁ ଆମକୁ ବ୍ୟବହାର କରନ୍ତୁ, କିନ୍ତୁ ବ୍ୟବହୃତ ହେଇପାରୁନୁ। ପରିଷ୍କୃତ ନହେଲେ ବ୍ୟବହାର କେମିତି ହେବ? ଆଜି ପ୍ରଭୁ ଆପଣଙ୍କୁ ମୋତେ ସୁଯୋଗ ଦେଇଛନ୍ତି ଆମର ଜୀବନକୁ ନିଜେ ସମୀକ୍ଷା କରିବା ପାଇଁ, ନିଜେ ତର୍ଜମା କରିବା ପାଇଁ। ନିଜେ ଦେଖନ୍ତୁ, ଅନେକ ପାତ୍ର ଅଛନ୍ତି। ଆପଣ ଦେଖୁଥିବେ ଆପଣଙ୍କର ମଣ୍ଡଳୀରେ, ଆପଣଙ୍କ ଅନୁଷ୍ଠାନରେ, ଆପଣଙ୍କ ସମାଜରେ ପ୍ରଭୁ ଅନେକଙ୍କୁ ବ୍ୟବହାର କରୁଛନ୍ତି। ଆଚମ୍ବିତ ହେବାର ବିଷୟ ନୁହେଁ। ସେ ହଠାତ୍ ବ୍ୟବହାର ହେଇନାହିଁ। ସେ ଆଣ୍ଠୁରେ ରହିଛନ୍ତି, କ୍ରନ୍ଦନ କରିଛନ୍ତି, ବିଳାପ କରିଛନ୍ତି, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିଛନ୍ତି, ଅନୁତପ୍ତ ହେଇଛନ୍ତି। ପରିଷ୍କୃତ ହେଲା ପରେ କର୍ତ୍ତା ତାଙ୍କୁ ବ୍ୟବହାର କରୁଛନ୍ତି। ଏ ସମାଦର ସେମିତି ସେ ପାଉନାହାନ୍ତି, ଏ ବ୍ୟବହାର ସେମିତି ସେ ହଉନାହାନ୍ତି। କର୍ତ୍ତା ତାକୁ ସେମିତି ହିଁ ବ୍ୟବହାର କରୁନାହାନ୍ତି। କର୍ତ୍ତା ତାକୁ ବ୍ୟବହାର କରୁଛନ୍ତି ଯୋଉ ବ୍ୟକ୍ତି ନିଜକୁ ପରିଷ୍କାର କରିଛନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଯେତେ ଶୀଘ୍ର ବୁଝିବେ, ସେତେ ଶୀଘ୍ର ବ୍ୟବହୃତ ହେବେ, ସେତେ ଶୀଘ୍ର ଆଦର ପାଇବେ, ସମ୍ମାନ ପାଇବେ, ମର୍ଯ୍ୟାଦା ପାଇବେ। ଏମିତି ଆଦର ସମ୍ମାନ ମିଳେନି। ମଣିଷ ଦେବା ଆଦର ସମ୍ମାନ ଆଜି ଆଦର କରେ, କାଲିକି ଅପମାନ ମଧ୍ୟ କରେ। କିନ୍ତୁ ପରମେଶ୍ୱର ଯାହାକୁ ଆଦର କରନ୍ତି, ତାକୁ ଆଦର କରନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜିର ସମ୍ବାଦ ଶୁଣି ପ୍ରଭୁ ଯେଉଁମାନେ ଅନୁତପ୍ତ ହୃଦୟରେ ଆପଣଙ୍କୁ ପରିଷ୍କାର କରିବା ପାଇଁ ଚାହୁଁଛନ୍ତି ପ୍ରଭୁ, ଆଗାମୀ ସମୟରେ ସେମାନେ ବ୍ୟବହୃତ ହୋଇପାରିବେ, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ, ମୁଁ ଯାହା ମାଗି ନାହିଁ, ମୋର ଭାଇ ଭଉଣୀମାନଙ୍କୁ ଦୟାରେ ଦାନ କରନ୍ତୁ। ଆପଣ ଯତ୍ନ ନିଅନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ଆପଣ ଉପକୃତ ଯଦି ହେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମ ପାଇଁ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ନମସ୍କାର।